ଦେଖନ୍ତୁ, ଇଏ ହେଉଛି ସେଇ ଡାକୋଟା ବିମାନ, ଯେଉଁ ବିମାନ ବିଜୁ ବାବୁ ଉଡ଼ାଉଥିଲେ। ସେ ବିମାନ ବର୍ତ୍ତମାନ ଜଳେଶ୍ୱରରେ ଆସି ପହଞ୍ଚି ସାରିଛି ଅଲରେଡ଼ି। ଜଳେଶ୍ୱରରେ ଦେଖନ୍ତୁ ଆପଣ, ଲୋକଙ୍କ ସମାଗମ ବିମାନକୁ ଦେଖିବା ପାଇଁ। ତିନୋଟି କଣ୍ଟେନରରେ ବୋଝେଇ ହୋଇ ଆସିଛି ବର୍ତ୍ତମାନ ଡାକୋଟା ବିମାନ। ଦେଖନ୍ତୁ, ଏଇ ଯେଉଁ ବିମାନ ସବୁ କେଉଁ ଭଳିଆ ଅବସ୍ଥାରେ ଆସିଛନ୍ତି, ତାଙ୍କୁ ଖୋଲା ହେଇଛି। ଦୀର୍ଘ ଦିନ ଧରି ଅବହେଳା ଅବସ୍ଥାରେ କୋଲକାତାରେ ଥିଲାବେଳେ ଆଜି ଜଳେଶ୍ୱରରେ ପହଞ୍ଚିଛି। ଇଏ ବର୍ତ୍ତମାନ ଭୁବନେଶ୍ୱର କିଛି ସମୟ ମଧ୍ୟରେ ବାହାରିବ ଜଳେଶ୍ୱରରୁ, ଇଏ ଭୁବନେଶ୍ୱର ଯାଇ ପହଞ୍ଚିବ। ମୁଁ ମୋ ସହଯୋଗୀକୁ କହିବି ସେ ବିମାନର ପୁରା ଦୃଶ୍ୟ ଦେଖାଇବା ପାଇଁ। ଆପଣ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଗାଡ଼ିକୁ କେମିତି ସୁରକ୍ଷିତ ଭାବରେ ବିମାନକୁ ଆଣିଛନ୍ତି। ପୋଲିସ ପ୍ରଶାସନ ପୁରା ମାତ୍ରାରେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଏଥିରେ ବିମାନ ଯାକ ପୁରା ଖୋଲି ତାକୁ ଯନ୍ତ୍ରାଂଶକୁ ଖୋଲାଖୋଲି କରି ଠିକ୍ ଭାବରେ ନେଇକି ଆସିଛନ୍ତି। ଏସ୍କର୍ଟ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ପୂରଣ ହେବାକୁ ଯାଇଛି, ଓଡ଼ିଶାକୁ ଫେରିଛି ବିଜୁ ବାବୁଙ୍କ ବିମାନ। ଏ ହେଉଛି ସବୁଠୁ ବଡ଼ ଉତ୍ସାହର କଥା। ଜଳେଶ୍ୱରରେ ବର୍ତ୍ତମାନ ଏ ଯେଉଁ ବିମାନ ପହଞ୍ଚିଲା ପରେ ଜଳେଶ୍ୱରବାସୀ ବହୁତ ଖୁସି ତାଙ୍କ ପାଖରେ ଦେଖିବାକୁ ମିଳୁଛି। ଯେଉଁ କୋଲକାତାରୁ ନେଇ ଆସିଥିଲେ, ଯେଉଁ ଅଧିକାରୀମାନେ ଯେଉଁ ଭୁବନେଶ୍ୱରରୁ ଆସିଛନ୍ତି, ସେମାନେ ଭୁବନେଶ୍ୱରରୁ ଆସି କୋଲକାତା ଅଭିମୁଖେ ଯାଇଥିଲେ, ସେମାନେ ଆଜି ନେଇ ଆସିଛନ୍ତି ବିମାନକୁ ଓଡ଼ିଶା ଅଭିମୁଖେ। ଇଏ ଏକ ସ୍ୱାଗତ ଯୋଗ୍ୟ କଥା। ବର୍ତ୍ତମାନ ଜଳେଶ୍ୱରରୁ ବାହାରିବା ପାଇଁ ପ୍ରସ୍ତୁତ ହେଲାନି ବିମାନ। କିଛି ସମୟ, କିଛି ଘଣ୍ଟା ମଧ୍ୟରେ ଭୁବନେଶ୍ୱର ମଧ୍ୟ ଯାଇ ପହଞ୍ଚିବ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ।